2026 ଆଇପିଏଲ୍ର ମିନି ଅକ୍ସନରେ ଓଡ଼ିଆ ପୁଅ। ଲଗାତାର ତୃତୀୟ ଥର ପାଇଁ ଆଇପିଏଲ୍ ଅକ୍ସନ ଭାରତ ବାହାରେ ଅନୁଷ୍ଠିତ ହୋଇଆସୁଛି। ତେବେ ଚଳିତ ଥର 2026 ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହୋଇଛି ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ସେ ହେଉଛନ୍ତି ଓଡ଼ିଶାର ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। ଏହି ଦୁଇଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ତେବେ ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଦୁଇ ଓଡ଼ିଆ କ୍ରିକେଟରଙ୍କ ସମେତ ମୋଟ 19 ଜଣଙ୍କ ନାଁ ଯୋଡ଼ିଛି ବିସିସିଆଇ। 2024ରେ ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନ ଦୁବାଇରେ ଅନୁଷ୍ଠିତ ହୋଇଥିବା ବେଳେ 2025 ସିଜନର ମେଗା ନିଲାମ ନଭେମ୍ବର 2024ରେ ଜେଡାଠାରେ ଅନୁଷ୍ଠିତ ହୋଇଥିଲା। ଫ୍ରାଞ୍ଚାଇଜ୍ ଗୁଡ଼ିକୁ 2025 ସିଜନର ସ୍କ୍ୱାଡରୁ କେଉଁ ଖେଳାଳିଙ୍କୁ ରିଟେନ୍ କିମ୍ବା ରିଲିଜ୍ କରିବାକୁ ହେବ, ସେମାନଙ୍କ ତାଲିକା ବିସିସିଆଇକୁ ଦେଇଛନ୍ତି। ଏହାପରେ ବୋର୍ଡ ପକ୍ଷରୁ ସେମାନଙ୍କୁ ଖେଳାଳିଙ୍କ ପଞ୍ଜୀକୃତ ତାଲିକା ପଠାଯାଇଥିଲା। ଏଥିରୁ ଏକ ସର୍ଟ ଲିଷ୍ଟ ପ୍ରସ୍ତୁତ ହୋଇଛି। ଏହି ତାଲିକାକୁ ଅନ୍ତିମ ରୂପ ଦେଇ ନିଲାମ ପୁଲ୍ ସ୍ଥିର କରାଯିବ। ତେବେ ଆଇପିଏଲ୍ର ମିନି ଅକ୍ସନ ପାଇଁ ହଜାର ହଜାର ଖେଳାଳି ନିଜ ନାଁ ପଞ୍ଜୀକରଣ କରିଥିଲେ। ପ୍ରଥମେ କେବଳ 350 ଜଣ ଖେଳାଳିଙ୍କୁ ସାମିଲ କରାଯାଇଥିବା ବେଳେ ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଏହି ଦୁଇ ଖେଳାଳିଙ୍କୁ ସାମିଲ କରାଯାଇଥିବା ନେଇ ସୂଚନା ମିଳିଛି। Bureau report, Dinalipi live. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।